ମେଘୁଆ ପାଗ, ତେଣୁ ଆଜି ଟିକେ ମସଲା ଚା, ମସଲା ଡିକାସିନ୍ ଚା ପିଇବାକୁ ମନ ହେଲା। ମସଲା ଡିକାସିନ୍ ଚା କରିବା। ଆପଣମାନେ ଦେଖନ୍ତୁ, ଅଦା, ତେଜପତ୍ର ଆଉ ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ପ୍ରକାର ଏଠି ପ୍ରସ୍ତୁତ ହେଇଛି। ତାକୁ ମୁଁ ଗୁଣ୍ଡ କରିବି ଏବେ। ଦେଖନ୍ତୁ, ଆମେ ଏବେ ଅଦା ପକେଇଲି, ଅଦା ପକେଇକି ଛେଚିଲି ଅଦା ସବୁ। ଏବେ ଆମର ଚାଟା ପ୍ରସ୍ତୁତି ହେଇଗଲା। ଲେମ୍ବୁ ଟିକେ ପକେଇବା ତା ଦେହରେ। ଲେମ୍ବୁ କାଟିକି ଲେମ୍ବୁଟା ପକେଇଲେ ଚାରେ, ଏ ଯେଉଁ ଲେମନ୍ ଟିରେ ଲେମ୍ବୁଟା ପକେଇଲେ ତାର ନିକୋଟିନ୍ ଭାଗଟା କଟେଇଦେବ ଆଉ ମସଲା ଚାରେ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଲେମ୍ବୁ ପଡ଼ିଗଲା। ଚାଟା କେମିତି ଟେଷ୍ଟ ଲାଗୁଛି ଦେଖିବା। ଆহ, ବଢ଼ିଆ! ଏଇ ଯେଉଁ ମସଲା ଚାଟା ପ୍ରସ୍ତୁତ ହେଇଛି ଆମର, ଏଇ ଚାଟା ପିଇଲେ ଦେହକୁ ବହୁତ ଉପକାର ଆଉ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ଏଇ ଚାରେ ଗୁଡ଼ ପଡ଼ିଛି, ଆପଣଙ୍କର ଅଦା ପଡ଼ିଛି ଆଉ ଗୁଜୁରାତି, ତାପରେ ଆମର ଡାଲଚିନି। ଘରେ ସ୍ତ୍ରୀ ଲୋକଟିଏ ନଥିଲେ ଅବସ୍ଥା ଏହିପରି ହିଁ ହୁଏ। ଆମର ଇଏର ଭାତଟା ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ଆମର ଏ ତରକାରୀ ପାଇଁ ମୁଁ ଏଇଟା ଏବେ ଛୁଙ୍କ ଦେଉଛି। ଆଉ ଆପଣ ଭାତ ହେଇଗଲା, ଏବେ ଭାତ ଗଳାଯିବ। ତରକାରୀ ବି ହେଇଗଲା, ଏବେ ଭାତ ଗାଳିବା।